ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମାହାଙ୍ଗା ବିକାଶର କର୍ଣ୍ଣଧାର ଜନନାୟକ, ପ୍ରଖ୍ୟାତ ସାହିତ୍ୟିକ ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ 78 ବର୍ଷ ବୟସ ହୋଇଥିଲା। ମାହାଙ୍ଗାରୁ ଚାରିଥର କଂଗ୍ରେସ ଦଳର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମନ୍ତ୍ରିମଣ୍ଡଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନେଇଥିଲେ। ତାଙ୍କ ମରଶରୀରକୁ ଭୁବନେଶ୍ୱରରୁ ନିରାଡମ୍ବର ଭାବେ ଶୋଭାଯାତ୍ରାରେ ଜନ୍ମମାଟି ମାହାଙ୍ଗା ରାମକାପୁର ବାସଭବନକୁ ଅଣାଯାଇଥିଲା। ପ୍ରଥମେ ଖନ୍ଦୋଳସ୍ଥିତ କଂଗ୍ରେସ ଭବନରେ ତାଙ୍କ ଆନୁଗତ୍ୟ ଓ ଜନସାଧାରଣମାନେ ତାଙ୍କ ମରଶରୀରର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ନିଜ ଗ୍ରାମକୁ ନେଇ ଅନ୍ତିମ ସଂସ୍କାର କରିଥିଲେ।
ମୁଁ ମର୍ମାହତ ଏବଂ କେବଳ ମାହାଙ୍ଗାବାସୀ ନୁହନ୍ତି, ଓଡ଼ିଶାବାସୀ ମଧ୍ୟ ମର୍ମାହତ। ମତଲୁବାବୁଙ୍କର ବିୟୋଗ ସାଧାରଣ ଜୀବନରେ ଏତେ ବଡ଼ କ୍ଷତି କରିଛି, ଯାହା ସହଜେ ପୂରଣ ହେବା ସମ୍ଭବ ନୁହେଁ। ସେଥିରେ ଜଣେ ନୀତିନିଷ୍ଠ ରାଜନେତା, ଜଣେ ସମ୍ବେଦନଶୀଳ ରାଜନେତା ଆଉ ଜଣେ କର୍ମବୀର, ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମାହାଙ୍ଗାର ବିକାଶରେ ତାଙ୍କର ଅନେକଙ୍କର ତ ଦାନ ଅଛି, କିନ୍ତୁ ତାଙ୍କର ସର୍ବଶ୍ରେଷ୍ଠ ଦାନ। ରାଜନୀତିରେ କ୍ୱଚିତ ନେତା ଅଛନ୍ତି ଯେଉଁମାନେ ଜୟ ପରାଜୟକୁ ଭ୍ରୂକ୍ଷେପ ନ କରି ତାଙ୍କ କର୍ତ୍ତବ୍ୟରେ ସେ ସ୍ଥିର ଥାନ୍ତି। ତେଣୁ ମୁଁ କହେ ସବୁବେଳେ, ସେ ହେଉଛନ୍ତି ବାସ୍ତବରେ ମାହାଙ୍ଗାର ଜଣେ ଯୋଗ୍ୟ ପ୍ରତିନିଧି, ନିର୍ବାଚିତ ହୁଅନ୍ତୁ ବା ନ ହୁଅନ୍ତୁ। ତାଙ୍କର ଜଣେ ସଂସ୍କୃତି ପ୍ରାଣ ବ୍ୟକ୍ତି ଭାବରେ ତାଙ୍କର ଯେତିକି ଖ୍ୟାତି, ଜଣେ ସାହିତ୍ୟ ସାଧକ ଭାବରେ ତାଙ୍କର ସେତିକି ଖ୍ୟାତି, ଜଣେ ବାଗ୍ମୀ ଭାବରେ ଯେପରି ପରିଚିତ, ଜଣେ ନିସ୍ୱାର୍ଥପର ସମାଜସେବୀ ଭାବରେ ସେ ସେତିକି ଖ୍ୟାତ। ଏବଂ ତାଙ୍କର ବିୟୋଗ ସମସ୍ତଙ୍କୁ ସ୍ତବ୍ଧଚକିତ କରିଦେଇଛି। ରାଜନେତା ଆସିବେ ଯିବେ, କିନ୍ତୁ ମତଲବ ଛାଡ଼ି ଯାଇଥିବା ପାଦଚିହ୍ନ ସହଜେ ଲିଭିବ ନାହିଁ।
ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଥିଲା। ତାଙ୍କ ବିୟୋଗରେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତ ରାଜ, ଆଇନ, ପାନୀୟ ଜଳ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ମନ୍ତ୍ରୀ ଖଗେଶ୍ୱର ବେହେରା, ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା, ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ, ରାଜକିଶୋର ଜେନା, ଶିକ୍ଷାବିତ୍ ରବୀନ୍ଦ୍ର ସାହୁ, ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଦୀପକ ସାହୁ, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ବରିଷ୍ଠ ସାମ୍ବାଦିକ ସୀତାନାଥ ସିଂ, ସାମ୍ବାଦିକ ଅଶୋକ ଦାସ, ହିତେଶ ରାଉତ, ଅମିୟ ନାୟକ, ରମେଶ ସାହୁ, ତାପସ ବିଶ୍ୱାଳ ସମେତ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ କର୍ମକର୍ତ୍ତା ସ୍ୱର୍ଗତ ଅଲିଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଥିଲେ। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଜଗନ୍ନାଥ ସେଠୀ।
ଆଜି ଜଣେ ବଡ଼ ନେତା, ମାହାଙ୍ଗାର କର୍ମବୀର କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଜି ମାହାଙ୍ଗାବାସୀ ତାଙ୍କୁ ହରାଇଛନ୍ତି। ଆପଣଙ୍କ ମତାମତ କ'ଣ ଅଛି ତାଙ୍କ ଉପରେ?
ଆଜି ମାହାଙ୍ଗାର ସମଗ୍ର ଓଡ଼ିଶାର ବରିଷ୍ଠ ନେତା ଯିଏକି ମତଲୁ ବାବୁ, ଆଜି ତାଙ୍କ ଦେହାନ୍ତ ହେଇଛି। ସେ ଦେହାନ୍ତରେ ସାରା ଓଡ଼ିଶା ଏବଂ ମାହାଙ୍ଗାବାସୀଙ୍କୁ ମର୍ମାହତ ହେଇଛି ଏବଂ ଏଭଳି ନେତା ମାହାଙ୍ଗାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମାହାଙ୍ଗାର ଗୋଟିଏ ଭବିଷ୍ୟତବାଣୀ ବା କର୍ମବୀର ବି ମଧ୍ୟ ଥିଲେ। କିନ୍ତୁ ତାଙ୍କ ଦେହାନ୍ତ ଶୁଣି ସମଗ୍ର ମାହାଙ୍ଗା ନୁହେଁ, ସମଗ୍ର ଓଡ଼ିଶାବାସୀ ମର୍ମାହତ।
କ'ଣ ମାହାଙ୍ଗା ପାଇଁ ସେ କ'ଣ କରିଛନ୍ତି?
ମାହାଙ୍ଗାରେ ତାଙ୍କର ବହୁତ ଅବଦାନ। ମାହାଙ୍ଗାରେ ସବୁକିଛି ସ୍କୁଲ କଲେଜ କତୁରୁ ଆରମ୍ଭ କରି ଯେତେ ମାହାଙ୍ଗାରେ ଯେକୌଣସି ଅଫିସ ମଧ୍ୟ ହେଇଛି, ସମଗ୍ର ମାହାଙ୍ଗାରେ ସିଏ କରିଛନ୍ତି, ଓଡ଼ିଶାରେ ମଧ୍ୟ କରିଛନ୍ତି। ଓଡ଼ିଶା ରାଜନୀତିରେ ସେ ବରିଷ୍ଠ କଂଗ୍ରେସ ନେତା ହିସାବରେ ବିବେଚିତ ମଧ୍ୟ ହେଇଛନ୍ତି। କିନ୍ତୁ ଯାହା ବି କରିଛନ୍ତି ମାହାଙ୍ଗା ପାଇଁ ବହୁତ କିଛି କରିଛନ୍ତି। ଏଭଳି ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ।